ବାବୁ କୋଉଠୁ ଖବର ପାଇଗଲେ ବୋଧେ, ସେଇଥିପାଇଁ ସେଇଆଡ଼େ ଆସୁଛନ୍ତି ବୋଧେ ଆଉ।
ଆରେ ରେ, ଏ ମାଛ ଟ୍ରେ ଗୁଡ଼ାକୁ ଏବେଠୁ ପ୍ୟାକିଂ କରିବାକୁ କିଏ କହିଲା? ଆରେ ଏଗୁଡ଼ାକ ଗୋଦାମରେ ବି ପ୍ୟାକିଂ ହେଇପାରିଥାନ୍ତା। ଆଉ ଛାଡ଼, ଯଦି ପ୍ୟାକିଂ କରିଦେଇଛ ଗୋଦାମ ପଠେଇ ଦିଅ। ରାସ୍ତାରେ ଗାଡ଼ି ଅଛି, ଯାଅ ଲୋଡ଼ କରିଦେବ, ଯାଅ।
ନାଇଁ, ମାଛ ଗୋଦାମକୁ ଯିବନି।
ପଠେଇ ହବନି ମାନେ?
ଇଏ ମୋ ମାଛ, ମୁଁ ତାକୁ ଘରେ ରଖିବି କି ବଜାରରେ ବିକ୍ରି କରିବି କି ଗୋଦାମରେ ଦେବି, ଏଇଟା ମୋ ଇଚ୍ଛା। ଦେଖ, ତମର ଜବରଦସ୍ତି କରିବା କିଛି ଦରକାର ନାହିଁ।
ଆରେ ଦେଖ ରେ, ଦେଖ ଦେଖ, ବୁଢ଼ା ମତେ ପାଠ ପଢ଼ଉଛି। ହଇରେ ନଟୁ, ତୋର ଆଜିକାଲି ବହୁତ ଚେର ହେଇଗଲାଣି। ଶଳା, କାଲି ଯାଏ ଚାକର ଥିଲୁ, ସେ ଜେମାମଣିର ସମ୍ପତ୍ତି ମାଡ଼ି ବସି ନିଜକୁ ବହୁତ ବଡ଼ ରଜା ଭାବୁଛୁ ନାଇଁ?
ହଁ, ମୁଁ ଚାକର ଥିଲି, ସମ୍ପତ୍ତି ବାଡ଼ି ମାଡ଼ି ବସିକି ମୁଁ ଆଜି ମଣିଷ ହେଇଯାଇଛି। ହେଲେ ତମ ବାପା ରଘୁ ପ୍ରଧାନ ଭାରି ଭଦ୍ରଲୋକ ନାଇଁ? ଆରେ ସେ ପରା ନିଜେ ଜେମାମଣିଙ୍କର ଅଧା ସମ୍ପତ୍ତି 20 ବର୍ଷ ହେଲା ମାଡ଼ି ବସିଛନ୍ତି।
ମୁହଁ ସମ୍ଭାଳି କଥାବାର୍ତ୍ତା କର। ଶଳା, ଚାକର ହେଇକି ମାଲିକ ଉପରେ କଥା କହୁଛୁ?
ହଁ, ମୁଁ ଚାକର ଥିଲି, ହେଲେ ଏବେ ସମ୍ପର୍କରେ ମୁଁ ତମର ବଡ଼ ବାପା, ମାନେ ତମ ଭଉଣୀର ଶ୍ୱଶୁର। ଆମେ ସମ୍ପର୍କୀୟ ବନ୍ଧୁ ହେଲେ ନା।
ଆରେ ଦେଖ ରେ, ଏ ନଟୁ କହୁଛି କୁଆଡ଼େ ଆମର ସେ ବନ୍ଧୁ। ଏ ତୋର ଔକାତ ଅଛି ଏ ପ୍ରଧାନ ବଂଶର ବନ୍ଧୁ ହେବା ପାଇଁ? ମନେ ରଖ, ମୌକା ଦେଖି ତୋ ପୁଅ ସାଙ୍ଗରେ ଜେମାମଣି ଝିଅର ବାହାଘର କରେଇଦେଲୁ, ନହେଲେ ଆଜି ଯାଏ ତୁ ସେ ଜେମାମଣି ପଛପଟେ ଛତା ଧରି ଗୋଡ଼େଇଥାନ୍ତୁ। କହିଲା କଣ ବନ୍ଧୁ?
ହଁ, ପ୍ରଧାନ ବଂଶର ବନ୍ଧୁ ହେବାର ଔକାତ ମୋର ନାହିଁ, ହେଲେ ପ୍ରଧାନ ବଂଶର ପୁଅ ହେବାର ଔକାତ ତମର ଅଛି ଟି? ତମ ବେଳା ଭଲ ବାବୁ, ରଘୁ ବାବୁଙ୍କ ସ୍ତ୍ରୀ ତମକୁ ପୁଅ କହି କୋଳେଇ ନେଲେ, ନହେଲେ ଏବେ କ'ଣ ଯେ।
ଏକଦମ ଚୁପ୍। ଆଉ ପଦେ କିଛି କହିବୁ ତ ଏଇଠି କାଟିକି ପାଣିରେ ଫିଙ୍ଗିଦେବି।
ମତେ କାଟିଦେଲେ କ'ଣ ହବ? ମୋ ମୁହଁ ସିନା ବନ୍ଦ ହେଇଯିବ, ହେଲେ ଦୁନିଆ ଲୋକଙ୍କ ମୁହଁ ବନ୍ଦ କରିପାରିବ ଟି? କାଣି ବିଲେଇ ହେଇ କୁଜି ଅସରପା ଉପରେ ରାଗ ସୁଝେଇଲେ କ'ଣ ହବ କହିଲ? ଠିକ ଏମିତି, ଠିକ ଏମିତି ତମ ବାପା ଯବାନୀ ବେଳେ ବହୁ ଗରମ ଖାଉଥିଲେ, ହେଲେ କ'ଣ ହେଲା? ଯେ ମାମଣିଙ୍କର ଅଧା ସମ୍ପତ୍ତି ମାଡ଼ି ବସିଲେ, କିନ୍ତୁ ନଟୁ ବୁଲେଇ ପାରିଲେନି, ମାନେ ନିଜ ନାଁରେ କରିପାରିଲେନି। ଆଉ ଆଜି ତମେ ଯେଉଁ ମୋ ସାମ୍ନାରେ ଗରମ ଦେଖାଉଛ, କହିପାରିବ ତମ ନାଁରେ ପ୍ରଧାନ ବଂଶର କେତେ ସମ୍ପତ୍ତି ଅଛି? ମାତ୍ର 5 ଭାଗରୁ ଭାଗେ।
ହେ, ପାଟି କରନା, ଯା ଏଠୁ, ଯା ଯା।
ହଁ, ମୁଁ ଯାଉଛି, ହେଲେ ଗଲାବେଳେ ଗୋଟେ ଉପଦେଶ ଦେଇକି ଯାଉଛି। ତମେ ମାନିଲେ ମାନ, ନ ମାନିଲେ ନାହିଁ।
ଏ, ତୋ ଉପଦେଶ ମୋର ଦରକାର ନାହିଁ।
ଦରକାର ପଡ଼ିବ ନା। ହଁ, ଶୁଣିନିଅ। ତମ ବଡ଼ ମା ମାନେ ଜେମା ମଣି ବଞ୍ଚିଥିବା ପର୍ଯ୍ୟନ୍ତ ଏ ସମ୍ପତ୍ତିରୁ କାଣି କଉଡ଼ିଏଟି ବି ତମେ ପାଇବ ନାହିଁ। ଜୀବନ ସାରା ଖାଲି କୋର୍ଟ କଚେରୀ ଚାରିପଟେ ନଟୁ ବୁଲଉଥବ। ଆହୁରି ବି ଶୁଣିଛି ତା ପୁଅ କାଳେ ପାଠପଢ଼ା ସାରି ଘରକୁ ଫେରୁଛି, ଭାଇ ବି ଜେଲରୁ ଘରକୁ ଆସୁଛି। ଦେଖ, ସେମାନେ ଆସିଗଲା ପରେ ତମର ହୁକୁମାତି ରହିବଟି? ବେଳଉ ସାବଧାନ, ନହେଲେ ଜୀବନ ସାରା ଖାଲି ନଟୁ ବୁଲଉଥବ।
ତଳେ ରାଗି ଫଁ ପକଉଥିଲେ, କିଛି ନ କହି ଚାଲିଗଲେ।
ଶୁଣ, କୋଉ ସାପକୁ କୋଉ ଗଦ ଦରକାର ସେଇଟା ଏ ନଟବରକୁ ଭଲ ଭାବରେ ଜଣା। ସାବାସ ନଟବର, ସାବାସ। କି ବୁଦ୍ଧି ଖଟେଇଲୁ ରେ ନଟବର, ତୋ ବୁଦ୍ଧିକି ମାନିବାକୁ ପଡ଼ିବ। ଏମିତି ବାରୁଦରେ ନିଆଁ ଲଗେଇଦେଲୁ, ସେ ଯେତେବେଳେ ଫୁଟିବ ନା, ତୋ ରାସ୍ତାର ସବୁ କଣ୍ଟା ଆପେ ଆପେ ସଫା ହେଇଯିବ। ଦି ବିରାଡ଼ି କଳିରେ ଦୁଇ ଏକା ମାଙ୍କଡ଼ ପିଠା ଖାଇବାକୁ।
ହ୍ୟାଲୋ, ହଁ ଲିପ୍ସା କହ।
କ'ଣ ତୁ ଆଜି ଆସୁଛୁ ତ?
ଆସୁଛି ମାନେ, ମୁଁ ଅଲରେଡ଼ି ପ୍ୟାକିଂ କରିସାରିଲିଣି। ସନ୍ଧ୍ୟାରେ ମୋର ଟ୍ରେନ୍ ଅଛି, ମୁଁ ଟ୍ରେନ୍ରେ ବସିଲେ ତୋତେ କଲ୍ କରିବି।
ଆରେ ତୁ ଟ୍ରେନରେ ଆସୁଛୁ? ବହୁତ ସମୟ ଲାଗିବ, ଫ୍ଲାଇଟ୍ରେ ଆସିଲୁନି।
ଆରେ କ'ଣ କରିବି, ହୋଲି ପାଇଁ ପା ଟିକେଟ୍ ମିଳିଲାନି, ସେଥିପାଇଁ ମୁଁ ଟ୍ରେନ୍ରେ ଯାଉଛି।
ଓକେ, କୋଉ ଟ୍ରେନରେ ଆସୁଛୁ ଜଣେଇଲେ ଆମେ ତତେ ଯାଇ ଷ୍ଟେସନରୁ ରିସିଭ୍ କରିବୁ।
ନାଇଁ ନାଇଁ, ତମମାନେ ଜମା ବି ଟେନସନ୍ ନେବା ଦରକାର ନାହିଁ, ମୁଁ ମୋର ଠିକ୍ ଟାଇମ୍ରେ ଯାଇକି ପହଞ୍ଚିଯିବି। ଆରେ ଆକ୍ଚୁଆଲି ମୁଁ ଡାଇରେକ୍ଟ ଟ୍ରେନ୍ରେ ଯାଉନି, ମୁଁ ଏଇଠୁ ଭୁବନେଶ୍ୱର ଯାଉଛି, ଦେନ୍ ସେଇଠୁ ମୁଁ ବାଙ୍ଗାଲୋର ଯିବି।
ଭୁବନେଶ୍ୱରରୁ ବାଙ୍ଗାଲୋର ଆସିବୁ?
ହଁ, ଭୁବନେଶ୍ୱର।
କ'ଣ କହିଲୁ? ଭୁବନେଶ୍ୱରରୁ? କ'ଣ କହୁଥିଲୁ? ଭୁବନେଶ୍ୱର ଯାଉଛୁ?
କ'ଣ କହିଲ ମମି? ଭୁବନେଶ୍ୱର? ମୁଁ କ'ଣ ପାଇଁ ଭୁବନେଶ୍ୱର ଯିବି? ଉଟି କ'ଣ ଭୁବନେଶ୍ୱରରେ କି? ମୁଁ ତ ଏଇଠୁ ସିଧା ବାଙ୍ଗାଲୋର ଯିବି।
ହେଲେ ତୁ ତ ଏବେ କାହାକୁ ଭୁବନେଶ୍ୱର ବୋଲି କହୁଥିଲୁ।
କେତେବେଳେ? ମୁଁ ତ କଥା ହେଉଥିଲି, ମୁଁ ଏଠୁ ସିଧା ବାଙ୍ଗାଲୋର ଯିବି, ଦେନ୍ ସେଠୁ ଉଟି।
ତାମାନେ ମୁଁ ଭୁଲ ଶୁଣିଲି?
ବୁଝିଲ ମମି, ଆଜିକାଲି ତମେ ବହୁତ ଚିନ୍ତା କରୁଛ, ସେଇଥିପାଇଁ ତମକୁ ଏସବୁ ଲାଗୁଛି। ମୁଁ ଆଉ ଛୋଟ ପିଲା ହେଇକି ନାହିଁ, ତମେ ମୋ ପାଇଁ ଆଉ ଏତେ ଚିନ୍ତା କରନି।
ଜୟା, ତୁ ସତ କହୁଛୁ ତ? ତୁ ଏଠୁ ସିଧା ବାଙ୍ଗାଲୋର ଯାଉଛୁ?
ହଁ, ମୋ ଉପରେ ଯଦି ତମର ବିଶ୍ୱାସ ନାହିଁ, ଦେନ୍ ତମେ ଡାଡିଙ୍କୁ ପଚାରିଦିଅ।
ନାଇଁ, ଆରେ ତୋ ଉପରେ ବିଶ୍ୱାସ କାହିଁକି କରିବିନି? ହଉ ନେ, ମୁଁ ତୋ ପାଇଁ ଚାହା ଆଣିଛି, ପିଇଦେ।
Thank God.
Daddy, daddy, daddy!
କ'ଣ ହେଇଛି? ହଁ, ଏତେ ଜୋର ପାଟି କାହିଁ କରୁଛୁ?
ସେ ଜେମାମୁଣି ସାଙ୍ଗରେ ତମର ସେ କୋର୍ଟ କଚେରୀ ମାମଲା ଆଉ କେତେ ଦିନ ଚାଲିବ?
ମାନେ ସେ କୋର୍ଟ କଚେରୀ ମାମଲାରେ ତୋର ସମ୍ପର୍କ କ'ଣ? ହଁ,
ସମ୍ପର୍କ ଅଛି। ଯେତେ ଦିନ ପର୍ଯ୍ୟନ୍ତ ଇଏ କେସ୍ ପାଲା ଚାଲିଥିବ, ସେତେ ଦିନ ଯାଇ ମୁଁ ଶାନ୍ତିରେ ବିଜନେସ୍ କରିବା ସମ୍ଭବ ନୁହେଁ।
ମୁଁ କିଛି ବୁଝିପାରୁନି, ହଠାତ୍ ହେଲା କ'ଣ? ତୁ ଏ କେସ୍ କଥାକୁ ନେଇ ତୁ ଏତେ ରାଗୁଛୁ କାହିଁକି? ହଁ,
ସେ ନଟବର କାଲି ଯିଏ ଘର ଚାକର ଥିଲା, ଆଜି ସେ ମୋ ଆଖିରେ ଆଖି ମିଶେଇ କଥା କହୁଛି। ଏତେ ସାହସ ତାର!
ଆରେ ବାବା, ସେଇଟା ଗୋଟେ କୁକୁରଟା, ମାଇଚିଆ କୁକୁର।
ସେଇ କୁକୁର ଆଜି ଭୁକୁଛି, ଖାଲି ଭୁକୁନି, କାମୁଡ଼ିବାକୁ ବି ଧମକ ଦଉଛି। କେବଳ ତମ ପାଇଁ, କେବଳ ତମ ପାଇଁ।
ପୃଥିବୀ, ତୁ କ'ଣ କହିବା ପାଇଁ ଚାହୁଁଛୁ? ହଁ, କ'ଣ କହିବା ପାଇଁ ଚାହୁଁଛୁ?
ଆଜି ଯାଏ ତମେ କରିଛ କ'ଣ? ଜୀବନ ସାରା ଖାଲି ଅୟସ କଲ। 20 ବର୍ଷ ହେଲା ସେ ଜେମାମଣିର ସମ୍ପତ୍ତିକୁ ଖାଲି ମାଡ଼ି ବସିଛ, ହେଲେ ହାତକୁ ଆଣିପାରିଲ ନାହିଁ।
ପୃଥ୍ୱୀ, ସେ ତୋର ବଡ଼ ମା, ତାଙ୍କୁ ଏମିତି କୁହନ୍ତିନି ବାବା।
ବଡ଼ ମା କେହି ନୁହେଁ ସେ ମୋର। ମୁଁ କେବଳ ଗୋଟିଏ କଥା ଜାଣିଛି, ସେ କେବଳ ଆମର ଶତ୍ରୁ।
ପୃଥିବୀ, ସେ ଆମର ଶତ୍ରୁ ନୁହନ୍ତି। ସେ ନଟବରଟା ନିହାତି ବାଜେ ଲୋକ। ଏ କଥା ମୁଁ ଭାଉଜଙ୍କୁ ବାରମ୍ବାର ବୁଝେଇଥିଲି, ହେଲେ ଭାଉଜ ମୋ କଥା ଶୁଣିଲେନି। ସେଇଥିପାଇଁ ଆଜି ସେ ତାଙ୍କ ଫଳ ପାଉଛନ୍ତି, ଫଳ।
କିଏ କ'ଣ ଫଳ ପାଇଲା ନ ପାଇଲା ମୋର ସେଥିରେ କିଛି ଯାଏସ ନାହିଁ। ମତେ ମୋ ହକ୍ ଦରକାର।
ତୋ ବାପାଙ୍କର ଯାହା ସବୁ ଅଛି ସବୁ ତ ତୋର। ତୋଠୁ ତ ଭାଗ ନେବା ପାଇଁ ଆଉ କେହି ନାହାନ୍ତି, ପୁଣି ତୋର କି ହକ୍ ଦରକାର?
ନା, ମୋର ପୁରା ଚିଲିକା ଦରକାର, ଆଉ ସେ ଜେମାମଣିର ସବୁଯାକ ସମ୍ପତ୍ତି ମୋର ହବା ଦରକାର।
ପୃଥ୍ୱୀ, ତୁ ଏ କଥା କହୁଛୁ? ଯୋଉ ଭୁଲ ତୋ ବାପା କରିଥିଲେ ସେ ଭୁଲକୁ ସୁଧାରିବା ବଦଳରେ ପୁଣି ତୁ ସେ ଭୁଲ କରିବାକୁ ଯାଉଛୁ? ଦେଖ ବାବା, ଅନ୍ୟାୟ ଅର୍ଜିତ ଧନରେ କେବେ କାହାକୁ ସୁଖ ମିଳେନି କି ଖୁସି ବି ମିଳେନି। ମୋ ଧନଟା ପରା, ତୁ ଆଉ ସେ ଭୁଲ କରିବା କଥା ଜମା ବି ଭାବନା।
ଥାଉ, ତମେ ମୋତେ ବହୁତ କହିଲ, ମୁଁ ବହୁତ ଶୁଣିଲି, ଆଉ ପ୍ରବଚନ ଦେବା କିଛି ଦରକାର ନାହିଁ। କ'ଣ କରିବା ଉଚିତ ଆଉ କ'ଣ କରିବା ଅନୁଚିତ ସେ କଥା ମୁଁ ଭଲ ଭାବରେ ଜାଣିଛି। ଯଦି କୋର୍ଟ କଚେରୀରେ ସମ୍ପତ୍ତି ହାତେଇ ପାରୁନ ତାହେଲେ ମୋତେ କୁହ, ସମ୍ପତ୍ତି କେମିତି ହାତେଇବାକୁ ହୁଏ ସେଇଟା ମୋତେ ଭଲ ଭାବରେ ଜଣା।
ତୁ ସେମିତି କିଛି ବି କରିପାରିବୁନି, ହେଲା? ଶୁଣ, ତୋ ଭବିଷ୍ୟତ ପାଇଁ, ତୋ ବିଜନେସ୍ ପାଇଁ ଆମ ପାଖରେ ଯଥେଷ୍ଟ ସମ୍ପତ୍ତି ଅଛି, ବୁଝିଲୁ? ହଁ, ଆଉ ମୁଁ ବି କେବେଠୁ ନିଷ୍ପତ୍ତି ନେଇସାରିଛି ପୃଥିବୀ, ମୁଁ ଭାଉଜଙ୍କୁ ତାଙ୍କ ସମ୍ପତ୍ତି ଫେରେଇଦେବି। ହଁ, ଫେରେଇଦେବି।
ସତ କହୁଛ? ଯା ହଉ, ଏତେ ଦିନ ପରେ ତମେ ତମ ଭୁଲ ବୁଝିପାରିଛ।
ନାଇଁ, ମୁଁ ସେମିତି କେବେ ହବାକୁ ଦେବିନି। ସେ ସବୁ ସମ୍ପତ୍ତି ମୋର।
ପୃଥ୍ୱୀ, ଏମିତି କହନା ବାପା, ତୁ ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ ଯାହା ନିଷ୍ପତ୍ତି ନେଇସାରିଛି ନେଇସାରିଛି, ମୋର ଆଉ ତମ କଥା କିଛି ବି ଶୁଣିବାର ନାହିଁ, କିଛି ବି।
ମାଧବୀ, ଯା ଦେଖ କିଏ ଆସିଛନ୍ତି, ଯା।
ଆରେ ବନମାଳୀ, ତମେ ଏଠି କ'ଣ କିଛି କାମ ଥିଲା?
ନାଇଁ ସାନ ସାନ୍ତାଣୀ, ବଡ଼ମା ମୋତେ ପଠେଇଥିଲେ।
ହଉ ଠିକ୍ ଅଛି, ଆସ ଭିତରକୁ ଆସ। ବନମାଳୀ ଆସିଛନ୍ତି, ଅପା ପଠେଇଛନ୍ତି ତାଙ୍କୁ।
ଭାଉଜ ପଠେଇଛନ୍ତି, ହେଲେ କ'ଣ ପାଇଁ? ହଁ,
ବଡ଼ମା କାଲି ଦୋଳ ପାଇଁ ଘରେ ପୂଜା ରଖିଛନ୍ତି, ହୋଲିକା ଦହନ ହେବ, ସେଥିପାଇଁ ଆପଣଙ୍କ ପରିବାରକୁ ଯିବା ପାଇଁ କହିଛନ୍ତି।
କ'ଣ କହିଲ? ଭାଉଜ ଡକେଇଛନ୍ତି, ସତ କହୁଛ? ହଁ
ହଁ ବାବୁ, ମା ନିଜେ କହିଛନ୍ତି ଆପଣ ସମସ୍ତଙ୍କୁ ସାଙ୍ଗରେ ନେଇ ଆସିବାକୁ।
ଏ କଥା ଶୁଣିବା ପରେ ସତ କହୁଛି, ମୁଁ ମୋ ନିଜ କାନକୁ ବି ବିଶ୍ୱାସ କରିପାରୁନି। ଏ କଥା କ'ଣ ସତ?
ଏଥିରେ ଅବିଶ୍ୱାସ କରିବାର କ'ଣ ଅଛି? ତମେ ସିନା ଅପାଙ୍କୁ ସବୁବେଳେ ଭୁଲ ବୁଝୁଛ, ହେଲେ ଅପାଙ୍କ ମନରେ ତମ ପାଇଁ ସେମିତି କେବେ ବି କିଛି ନାହିଁ। ଦେଖ, ଯଦି ସେ ପୂଜା ପାଇଁ ଡାକୁଛନ୍ତି ତାହେଲେ ତମେ ମନା କରନି।
ଏ ଯାହା କହିଦେବୁ, ଆମେମାନେ ସେଠିକି ଯାଇପାରିବୁନି। ସେ ଫାଲତୁ କାମ ପାଇଁ ଆମ ପାଖରେ ଟାଇମ୍ ନାହିଁ।
ପୃଥ୍ୱୀ।
ବନମାଳୀ, ଯା ଭାଉଜଙ୍କୁ କହିଦେବ ମୁଁ ନିଶ୍ଚୟ ଯିବି। ଆଉ ହଁ, ଭାଉଜଙ୍କୁ ଏକଥା ବି କହିବ, ଏକା ମୁଁ ନୁହଁ, ମୋ ସହିତ ମୋ ପରିବାର ବି ଯିବ। ଯା।
ହଉ ବାବୁ, ମୁଁ ଆସୁଛି।
ତମେ ଯିବାକୁ ରାଜି ହେଇଯିବ ମୁଁ ଏ କଥା କେବେ ବି ଭାବିନଥିଲି। ଯାହା ହଉ, ତମକୁ ଅଶେଷ ଅଶେଷ ଧନ୍ୟବାଦ।
ସପନର ପଥେ ପଥେ, ସପନର।
ଆରେ ରାଧା, ତମେ ଏତେ ଶୀଘ୍ର ଚାଲି ଆସିଲ ଯେ? ଆରେ ମୁଁ ତ ଭାବିଥିଲି ତମେ 2-4 ଦିନ ପରେ ଆସିବ ବୋଲି। ଏତେ ଶୀଘ୍ର ଆସିଛ ମାନେ ନିଶ୍ଚୟ ତ କିଛି ଘଟଣା ଘଟିଥିବ।
ଏଇ ନିଅ, ମା ଦେଇଛି, ଆକୁ ବିକିକି ତମେ ଗାଡ଼ି କିଣିବ।
ଆରେ ବାह, ଏଇଟା ତ ପୁରା ଖାଣ୍ଟି ସୁନା। ଆରେ ମୋର ତ ମାତ୍ର 2 ଲକ୍ଷ ଦରକାର ଥିଲା, ଏଇଟାକୁ ତ ବିକିଲେ ପାଖାପାଖି 7 ଲକ୍ଷ ଟଙ୍କା ହବ। ବୁଝିଲ ରାଧା, ତମ ଭଳିଆ ଯଦି ୱାଇଫ୍ ଥିବ ନା, ମୋ ଲାଇଫ୍ ପୁରାପୁରି ସେଟ୍ ହେଇଯିବ। I love you.
ମୁଁ ତମ ସହିତ ଜମା କଥା ହେବିନି। ତମେ ମତେ ଗାଳି ଦେଲ, ମାରିବାକୁ ହାତ ଉଠେଇଲ।
ଇଲୋ ପାଲୁ, ଇଏ କ'ଣ ଏମିତି କହିଲାଣି? ରାଜା ସୁଧୁରି ଯାରେ, ଇଏ ପାଗଳିକି ତୋତେ ଖୁସିରେ ରଖିବାକୁ ପଡ଼ିବ, କିଛି ବି ଅସୁବିଧା କରନା, କାହିଁକି ନା ଇଏ ତୋର ସୁନା ଅଣ୍ଡା ଦିଆ କୁକୁଡ଼ା, ୟାକୁ ଉଲ୍ଟା ପଲଟା କରନା, ନହେଲେ ତୋ ସ୍ୱପ୍ନ ଉଲ୍ଟା ପଲଟା ହେଇଯିବ। ସେଥିପାଇଁ ଯାହା କରିବୁ ଭାବି ଚିନ୍ତିକି କରେ। Radha, my darling sweetheart Radha, ତମେ ମୋ ଉପରେ ରାଗିଛ? ମୋ ସାଙ୍ଗରେ କଥା ହେବନି?
ନାଇଁ, ମୁଁ ତମ ସହିତ କଥା ହେବିନି। ମୋ ଭାଇ ଆସୁ, ମୁଁ ତାକୁ ସବୁ କଥା କହିଦେବି।
ରାଧା, ତମେ ମୋତେ କ'ଣ ଏମିତି ଭାବିପାରୁଛ? ମୁଁ କ'ଣ ଏତେ ଖରାପ? ଆରେ ମୋତେ ବିଶ୍ୱାସ କର, ମୁଁ ମୋ ଆଖି ଛୁଉଁଛି, ମୋ ମୁଣ୍ଡ ଛୁଉଁଛି, ମୁଁ ତମ ଦେହ ଛୁଉଁଛି, ତମକୁ ବହୁତ ଭଲ ପାଏ, ଏମିତିକି ମୋ ଜୀବନଠାରୁ ବି ଅଧିକ ଭଲ ପାଏ।
ନାଇଁ, ତମେ ବହୁତ ଖରାପ।
ନାଇଁ ରାଧା, ଆରେ ମୁଁ ପରା ତମ କୃଷ୍ଣ, ତମେ ମୋ ରାଧା। ଆରେ ତମ ଛଡ଼ା ମୋ ଜୀବନରେ କିଏ ଅଛି? ଆରେ I love you.
ତାହେଲେ ମତେ ଗାଳି କରୁଥିଲ କଣ ପାଇଁ?
ବାପା, ସେ ନନସେନ୍ସ ଇଡ଼ିଆଟ ବାପା ପାଇଁକି ସବୁ। ଆରେ ମୁଁ କ'ଣ ଏତେ ଟଙ୍କା ଲୋଭି ନା ମୋର ଟଙ୍କା ଦରକାର? ତମେ କ'ଣ ମୋତେ ଜାଣିନ? ବାପା ମୋତେ କହିଲେ ବୋଲି ମୁଁ ତମକୁ ଟଙ୍କା କଥା କହିଲି, ନହେଲେ ମୋର କ'ଣ ଦରକାର ଥିଲା ତମକୁ କାହିଁ କହିବି?
ହଁ, ତମେ ଠିକ କହୁଛ, ତମେ ବହୁତ ଭଲ, ତମ ସେ ବାପା ବହୁତ ଖରାପ, ସିଏ ମତେ ଖାଇବାକୁ ବି ଦେଲେନି।
ଓହୋ, ଯାହା ହଉ ପାଗେଲଟା ବୁଝିଗଲା, thank you ଭଗବାନ। ଭଲ ହେଲା, ବା ନା କହିକିରି ସବୁ ସେଇଆଡ଼େ ଠେଲିଦେବି ମୁଁ, କାହିଁକି ନା ସେଭ୍ ହେଇଯିବି। ହବ ଟଙ୍କା ପାଇଁକି ବାପାକୁ ତ ପୁଣି ଭାଇ ଡାକିଲି, ଟଙ୍କା ପାଇକି ବାପାକୁ ଗାଳି କରିଦେଲି, କ'ଣଟା ଅସୁବିଧା ହେଲା? କିଛି ନହେଲେ ଦାଦା ତ ଖୁସି ହେଇଗଲା। ବାଲୋ, ମୁଁ ସରି, ମନ ଦୁଃଖ କରିବୁନି।
ଏଇ, ତମେ କଣ ଭାବୁଛ?
ନାଇଁ ଧନ, ମୁଁ ଭାବୁଥିଲି ତମେ କେତେ ଭଲ, ତମେ ମୋତେ କେତେ ଭଲ ପାଉଛ। ଜାଣିଛ, ତମେ କାଲି ରାତିରେ ନଥିଲ ବୋଲି ମୁଁ ଖାଇନି, ରାତି ସାରା ଶୋଇବି ନାହିଁ।
ସତରେ ତମେ ଶୋଇନ?
ଦେଖୁନ, ଦେଖ ମୋ ଆଖି କେମିତି ନାଲି ପଡ଼ୁଛି ନ ଶୋଇକି, ଦେଖ।
ହଉ, ତମେ ଚାଲ ଶୋଇବ, ମୁଁ ତମ ଗୋଡ଼ ମୋଡ଼ିଦେବି।
ୟାକୁ କହନ୍ତି ବ୍ୟୁଟିଫୁଲ୍ ଭେରି ନାଇସ୍ ୱାଇଫ୍। ଭାଲୋ, ଟିକେ ରାଗିକି ଗାଳି କରିଦେଲି, ଖରାପ ଭାବିବନି। ଓକେ, ଚାଲ ଯିବା ଶୋଇବା ମୋ ସୁଇଟ୍ ହାର୍ଟ।
ଏ ଠାକୁରେ, ଆଉ କେତେ ଦିନ ଏମିତି କଷ୍ଟ ପାଉଥିବି? ଆରେ ଯାହା କଷ୍ଟ ଦେବା କଥା ମତେ ଦିଅ, ମୁଁ ସହିଯିବି। ହଁ, ହେଲେ ସେ ଜବାଟାକୁ ଏତେ କଷ୍ଟ ଦିଅ ନା ଠାକୁରେ, ତାକୁ ଏତେ କଷ୍ଟ ଦିଅ ନା। ଯାହା ମୁଁ ଚାହିଁକି ବଞ୍ଚୁଥିଲୁ ତାକୁ ତ ତମେ ଚଢ଼େଇ ନେଲ, ମୋ ସଂସାର ଉଜାଡ଼ି ଦେଲ। ତଥାପି ତମ ମନ ବୁଝୁନି, ତଥାପି ତମ ମନ ବୁଝୁନି, ଆହୁରି ଏତେ କଷ୍ଟ ଦଉଛ। ହଉ, ତମ ଇଚ୍ଛା ଠାକୁରେ, ତମ ଇଚ୍ଛା। ବାବୁ, ମତେ ଖଣ୍ଡେ ଖାଇବାକୁ ମିଳିବ? ମୋ ସ୍ତ୍ରୀଟା 2 ଦିନ ହେଲା କିଛି ଖାଇନି।
ଠିକ ଅଛି, ନିଅ, ପତ୍ର ଦିଅ ସେଠି।
ଜୁହାର।
ଯାଇ, ଏ ଯାଇ, ତୋର କଣ ହେଇଛି କିଲୋ? ତୁ ରୁଷିଛୁ, ମୋ ଉପରେ ରାଗିଛୁ ତୁ? ଆଗ ତ କେତେ କଥା କହୁଥିଲୁ, ଏବେ କାହିଁ କଥା କହୁନୁ?
ସହିତ କଥାବାର୍ତ୍ତା ହଉନୁ, କଣ ହେଇଛି ତୋର ଯାଇ?
କହିଦେଲୁ, କହିଦେଲୁ, ଡାକିଦେଲୁ ମା, ମତେ ମା ଡାକେ ମା। କହିଲୁ, କହିଲୁ, କହିଲୁ ବାପା, ବାପା। ମୋ ଝିଅ କହିବ, ଡାକିଦେ ବାପା, ବାପା, ବାପା। ମତେ ଡାକେ ମା, ମା।
କହିଲୁ, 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 କହିବୁନି? ଏ ଯାଇ,
ଡାକିଦେ।
ଜବା, ଏ ଜବା, ଇଲୋ କାହିଁକି ମତେ ଏତେ ଦହଗଞ୍ଜ କରୁଛୁ କହିଲୁ? କାହିଁକି ଏତେ ହଇରାଣ କରୁଛୁ? ଛାଡ଼ ସେ ବୁଝିଲା। ଇଲୋ ଇଏ ଆମ ଝିଅ ନୁହଁ, ଆମ ଝିଅ କେବେଠୁ ପଳେଇଛି ଲୋ। ନେ ଦିଟା କଣ ଖାଇଦେ, ତୁ 2 ଦିନ ହେଲା ଖାଇନୁ ଲୋ, ନେ ଖାଇଦେ।
ନାଇଁ ନାଇଁ, ନେଇଯା, ମୁଁ ଖାଇବିନି। ମୋ ଝିଅ ନ ଖାଇଲା ଯାକ ମୁଁ ମୋଟେ ଖାଇବିନି। ତୁ ଯଦି ମୋ ଝିଅକୁ ଖାଇବାକୁ ଦବୁ
ତାହେଲେ ଯାଇକି ଖାଇବି। ଦବୁ ନା?
ଝିଅ ଖାଇବ, ତୁ ଆଗେ ଦିଟା କଣ ଖାଇଦେଲ, ନହେଲେ ତୁ ମରିଯିବୁ। ହଁ।
ମୋ ଝିଅ ଖାଇଦେବି।
ହଁ।
ଆ ଆ ଆ, ଖାଇଦେ, ଖାଇଦେ। ଯାଇ, ଏ ଯାଇ, ନେ, ଆ କରିଦେଲୁ, ଆ କରିଦେ, ଖାଇଦେ, ଖାଇଦେ। ଖାଇବନି? ଖାଇଦେ। ହେଇ ଦେଖେ, ସେ ନା ତୋ ବାପା ତୋ ପାଇଁ ବଢିଆ ସୁଆଦିଆ ଖାଇବା ଆଣିଛି, ବଢିଆ ଖାଇବା। ଆ କରିଦେ, ଆ କରିଦେ,
ଆଲୋ ଆ କରିଦେ, ଖାଇଦେ, ନେ।
ଆ ଆ ଆ।
ମା କାଳିଜାଇ, ଆଉ ଏମିତି କେତେ ଦିନ ଆମେ ଦି ପ୍ରାଣୀ ଜୀବନ ଧରି ବଞ୍ଚିବୁ? ଏମିତି କେତେ ଦିନ ଦହଗଞ୍ଜ ସହିବୁ? ତୋର କଣ ଆମ ଉପରେ ଟିକେ ବି ଦୟା ହଉନି? ଦୟା କରଲୋ ମା, ଟିକେ ଦୟା କର।
ଜୟା, ଜୟା, ଏ ଜୟା, ଦେଖ ତୋ ଡାଡି କଥା ରଖିଛି ନା ନାହିଁ। କହିଥିଲି ଠିକ ସମୟରେ ଆସି ପହଞ୍ଚିଲି। ଚାଲ, ମୁଁ ତୋ ଷ୍ଟେସନ ଛାଡ଼ିଦେବି।
ଆରେ ବାह, ଏ ଆଖି ଆଜି କ'ଣ ନ ଦେଖିଲା। ଜୀବନରେ ପ୍ରଥମ ଥର ତମେ ଠିକ ଟାଇମରେ ଆସିକି ପହଞ୍ଚିଲ।
କ'ଣ ପ୍ରଥମ ଥର ମାନେ? ମୁଁ କ'ଣ ଆଗରୁ କେବେ ଆସି ଠିକ ଟାଇମରେ ପହଞ୍ଚିନି?
କେବେ ଆସିଲ ମନେ ପକେଇଲ?
ରୁହ ଟିକେ ମନେ ପକା।
ଯେତେ ମନେ ପକେଇଲେ ବି ମନେ ପଡ଼ିବନି। ଥାଉ, ଭାବିକି ଆଉ ନିଜ ମୁଣ୍ଡକୁ କଷ୍ଟ ଦିଅନି।
ଛାଡ଼, ଜୟା ଆମର ରେଡ଼ି ହେଲାଣି ନା ନାଇଁ କହିଲ?
ହଁ, ସିଏ ତ କେତେବେଳୁ ରେଡ଼ି। ତମେ ଏଠି ଥାଅ, ମୁଁ ତମ ପାଇଁ ଚାହା ନେଇ ଆସୁଛି।
ନାଇଁ ନାଇଁ ନାଇଁ, ଚା ପିଇବା ପାଇଁ ଆଉ ଟାଇମ୍ ହବନି।
ଆରେ ଚାହା ପିଇବାକୁ କେତେ ସମୟ ଲାଗିବ?
ନାଇଁ ନାଇଁ ମମି, ମୋର ଅଲରେଡ଼ି ଲେଟ୍ ହେଇସାରିଲାଣି। ରାସ୍ତାରେ ଯଦି ପୁଣି ଟ୍ରାଫିକ୍ ଥିବ ମୋର ଆହୁରି ଲେଟ୍ ହେଇଯିବ।
ଠିକ୍ ଅଛି ମା, ଚାଲ।
ଆରେ ରୁହ, ଝିଅଟା ବାହାରକୁ ଯାଉଛି, କାଳେ କାହାର ନଜର ଲାଗିଯିବ। ମୁଁ ଟିକେ କଳା ଟୀକା ଲଗେଇଦିଏ।
ଆରେ ଯାମିନୀ, ଝିଅ ତମର ବୁଲିବାକୁ ଯାଉଛି, ଶାଶୁ ଘରକୁ ଯାଉନି।
ମମି, ଆଜିକାଲିକା ଯୁଗରେ ତମର ପୁଣି ଏସବୁ ଜିନିଷରେ ବିଶ୍ୱାସ ଅଛି? ମୋର ଲେଟ୍ ହେଲାଣି, ମୁଁ ଯାଉଛି। ଡାଡି ଚାଲିଲେ ଯିବା। ମୁଁ ଆସୁଛି ମମି,
ବାଏ। ବାଏ।